ନାଗାଲାଣ୍ଡର ପ୍ରଥମ ମହିଳା ବିଧାୟକ। ରାଜ୍ୟ ଗଠନ ହେବାର 60 ବର୍ଷ ପରେ ନାଗାଲାଣ୍ଡ ତାର ପ୍ରଥମ ମହିଳା ବିଧାୟକ ପାଇଛି। ବିଜେପିର ସହଯୋଗୀ ଏନ୍ଡିପିପିରୁ ହେକାନି ଜାଖାଲୁ ଦିମାପୁର 3 ଆସନରୁ ବିଜୟୀ ହୋଇଛନ୍ତି। ନାଗାଲାଣ୍ଡ ବିଧାନସଭା ପାଇଁ ପୂର୍ବରୁ ଭୋଟ ଗ୍ରହଣ ହୋଇଥିବା ବେଳେ ଆଜି ଗଣତି ହୋଇଛି। ଶ୍ରୀମତୀ ଜାଖାଲୁ ଆଜୋତେ ଜିମୋମିଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି। ହେକାନି ଜାଖାଲୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ନାତକ ଏବଂ ଅଧ୍ୟାପନା କରୁଥିଲେ। ସେହିପରି ପଶ୍ଚିମ ଆଙ୍ଗାମୀ ଆସନରେ ଏନ୍ଡିପିପିରୁ ଅନ୍ୟ ଜଣେ ମହିଳା ପ୍ରାର୍ଥୀ ସାଲହୁତୋନ କ୍ରୁସ୍ ମଧ୍ୟ ବିଜୟୀ ହୋଇଛନ୍ତି।
ভাল ভাল কাম কৰি কিনে যাব কৈ কিনে আপোনাক চবকে জনাই দি আছে। Thank you.
ନାଗାଲାଣ୍ଡର ପ୍ରଥମ ମହିଳା ବିଧାୟକ। ରାଜ୍ୟ ଗଠନ ହେବାର 60 ବର୍ଷ ପରେ ନାଗାଲାଣ୍ଡ ତାର ପ୍ରଥମ ମହିଳା ବିଧାୟକ ପାଇଛି। ବିଜେପିର ସହଯୋଗୀ ଏନ୍ଡିପିପିରୁ ହେକାନି ଜାଖାଲୁ ଦିମାପୁର 3 ଆସନରୁ ବିଜୟୀ ହୋଇଛନ୍ତି। ନାଗାଲାଣ୍ଡ ବିଧାନସଭା ପାଇଁ ପୂର୍ବରୁ ଭୋଟ ଗ୍ରହଣ ହୋଇଥିବା ବେଳେ ଆଜି ଗଣତି ହୋଇଛି। ଶ୍ରୀମତୀ ଜାଖାଲୁ ଆଜୋତେ ଜିମୋମିଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି। ହେକାନି ଜାଖାଲୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ନାତକ ଏବଂ ଅଧ୍ୟାପନା କରୁଥିଲେ। ସେହିପରି ପଶ୍ଚିମ ଆଙ୍ଗାମୀ ଆସନରେ ଏନ୍ଡିପିପିରୁ ଅନ୍ୟ ଜଣେ ମହିଳା ପ୍ରାର୍ଥୀ ସାଲହୁତୋନ କ୍ରୁସ୍ ମଧ୍ୟ ବିଜୟୀ ହୋଇଛନ୍ତି।
ভাল ভাল কাম কৰি কিনে যাব কৈ কিনে আপোনাক চবকে জনাই দি আছে। Thank you.